ଯାଜପୁର ବରିକୁଳ ଗାଁର ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁକୁ ବିତିଲା 3 ଦିନ, ହେଲେ ପୋଲିସର ହାତ ଖାଲି। ତଦନ୍ତକୁ ନେଇ ମଙ୍ଗଳପୁର ପୋଲିସ ଉପରେ ଅସନ୍ତୋଷ ଜାହିର କରିଛନ୍ତି ମୃତ ଛାତ୍ରୀ ଅମୃତା ଦାସଙ୍କ ପରିବାର। ସେପଟେ ଅମୃତା ଟ୍ୟୁସନ ଯିବା ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
ଅମୃତାଙ୍କ ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। ଶନିବାର ଟ୍ୟୁସନକୁ ଯାଇ ଆଉ ଘରକୁ ଫେରିନଥିଲେ ସେ। ପୋଖରୀରୁ ଉଦ୍ଧାର ହେଲା ଛାତ୍ରୀଙ୍କ ମୃତଦେହ। ଝିଅକୁ କେହି ହତ୍ୟା କରି ଫିଙ୍ଗିଥିବା ନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଛାତ୍ରୀ ମୃତ୍ୟୁ ଘଟଣାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। କୌଣସି ସୁରାଗ ଏଯାଏଁ ମିଳିଲାନି। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ମୃତ ଛାତ୍ରୀଙ୍କ ମା। ସେପଟେ ଆଜି ସାମ୍ନାକୁ ଆସିଛି ଅମୃତା ଟ୍ୟୁସନ ଯିବା ବେଳର ସିସିଟିଭି ଫୁଟେଜ।
ସେଟା କାହିଁ ଓନି ତ ସେଦିନ ତ ସେମାନେ ସବୁ ଖୋଜିଲେ, ଯଦି ଓନିଟା ତ ଭାସିବା କଥା ନା, ସେ ତ ଟୋଟାଲ ଭାସିନି। ଓନିଟା ତ ଖସରା ଓନିଟେ ଭାସିଯିବା କଥା। ତା ବେଗ୍ ଫେଗ୍ ସବୁ ଭାସିଲା, ସେ ଓନିଟା କ'ଣ କୁଆଡ଼େ ଫେରାର ହେଇଗଲା? ଓନି ଖୋଜାଯାଉ, ଓନି କେଉଁଠି ଅଛି ସେଠି ତଦନ୍ତ କରାଯାଉ। ସେ କାର୍ଟା କ'ଣ ପାଇଁ ସେଠି ଥିଲା, କ'ଣ ପାଇଁ ଏପଟ ସେପଟ ହେଉଥିଲା, ସେ କାର୍ଟା ବି ତଦନ୍ତ କରାଯାଉ।
ଆମ ସନ୍ଦେହ ହେଉଛି ସେଠି ଯାଇକି ଆପଣ ପଚରା ପଚରି କଲେ କିଛି ତା ଦେହରୁ କିଛି ପ୍ରୁଫ୍ ମିଳିପାରେ। କିଛି ତ ଆମେ ଜାଣିପାରୁନୁ କାହିଁ କୋଉଠି କ'ଣ ହେଉଛି, କାହିଁ ପୋଲିସର କିଛି ଆମେ ଇଏ ପାଉନୁ। ଆମର ଆମ ଛୁଆର ନ୍ୟାୟ ଦରକାର।
ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଛାତ୍ରୀ ମୃତ୍ୟୁ ରହସ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି। ତେବେ କେବଳ କମେଣ୍ଟ ମରାକୁ ନେଇ ଏଭଳି ଘଟଣା ଘଟିଛି ନା ଏହା ପଛରେ ଆଉ କିଛି କାରଣ ଅଛି?
ପୁରା ପାଣି ଶୁଖାଯିବ, ସେ ପାଣି ଓନି ତା ଭିତରେ ଅଛି କି ନା ଆମେ ଜାଣିବୁ କେମିତି? ଓନି ତ ବୁଡ଼ି ଯାଇଥାଇପାରେ, ନହେଲେ ତାକୁ କିଏ ନେଇଯାଇଥାଇପାରେ। ଓନିଟା ଭାସୁଥିବ, ଏଟା କାହିଁକିନା ପଲିଷ୍ଟର ଓନିଟା ଭାସିଥିବ, ଭାସିବା କଥା ଭାସୁନି। ବ୍ୟାଗଟା ଭାସିଲା, ଓନିଟା ଭାସିଲାନି, ଓନିଟା ଗଲା କୁଆଡ଼େ?
ଏବେ ଆମେ ପୋଷ୍ଟମର୍ଟମ ରିପୋର୍ଟ ଆନାଲାଇଜ୍ କରିବୁ। ତାପରେ ଯଦି କିଛି ପ୍ରକାର ଫଲ୍ଟ ପ୍ଲେ ଥିବ ସେଟା ଆନାଲାଇଜ୍ କରିବୁ। ସେଟା ଯାହା ଯଦି କିଛି ଫଲ୍ଟ ପ୍ଲେ ଥିବ ସେଟା ଆନଅର୍ଥ କରିବୁ। ବର୍ତ୍ତମାନ ଆମେ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରୁଛୁ।
କେବେ ଅମୃତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ଆଉ କେବେ ତାଙ୍କ ପରିବାର ନ୍ୟାୟ ପାଇବେ, ଦେଖିବାକୁ ବାକି ରହିଲା। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।